ବିଶ୍ୱ ରାଜନୀତି ହଲଚଲ ହେଇଛି। ଭାରତର ପ୍ରତିଦ୍ୱନ୍ଦ୍ୱୀକୁ ଅସ୍ତ୍ର ମିଳିଯାଇଛି। ଭାରତରେ ମୋଦି ବିରୋଧୀ ମିଡ଼ିଆଙ୍କୁ ଗୋଟେ ଅସ୍ତ୍ର ମିଳିଛି। ଜାତୀୟ ସ୍ତରରେ ଗତକାଲିଠୁ ବାଜୁଛି ନରେନ୍ଦ୍ର ମୋଦିଙ୍କ ବିଷୟରେ। ସେଇଟା ହେଉଛି, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନରେନ୍ଦ୍ର ମୋଦି ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଋଷିଆରୁ ତେଲ ଆମଦାନୀ ବନ୍ଦ କରିଦେବେ। ତେଣୁ ଆଗାମୀ ଦିନରେ ରଷିଆ ଏକଘରିଆ ହେବ। ଭାରତ ରାଜି ହେଲାଣି, ଚାଇନାକୁ ମଧ୍ୟ ଆମେ ରାଜି କରାଇବୁ ଏବଂ ସେଠି ଯେଉଁ ନରସଂହାର ଚାଲିଛି ୟୁକ୍ରେନରେ ଏବଂ ରୁଷିଆର ଲୋକମାନେ ମଧ୍ୟ ମୃତାହତ ହେଉଛନ୍ତି, ୟାଙ୍କୁ ବନ୍ଦ କରିବୁ। ଏ ଯୁଦ୍ଧ ବନ୍ଦ କରିବା ଦାୟିତ୍ୱ ଡୋନାଲ୍ଡ ଟ୍ରମ୍ପର। ସମଗ୍ର ବିଶ୍ୱରେ 8 ହେଲାଣି, 9କୁ ବୃଦ୍ଧି ପାଇବ। ଆଗାମୀ ବର୍ଷ ଡୋନାଲ୍ଡ ଟ୍ରମ୍ପ ପାଇବେ ନୋବେଲ ପୁରସ୍କାର। ୟାକୁ ନେଇକି ଭାରତର ବି ରାଜନୀତି ଦେଇଛି। ସତରେ କ'ଣ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ରାଜି ହେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆଉ ଋଷିଆରୁ ତେଲ ଆଣିବେ ନାହିଁ? ଯଦି ଏହା ସତ୍ୟ, ତାହେଲେ ଗ୍ଲୋବାଲ ପଲିଟିକ୍ସ ଯେଉଁ ଉଥଲ ପଥଲ ହେଇଥିଲା, ଏହାର ଅବସ୍ଥା କ'ଣ ହେବ? ଏବଂ ଡୋନାଲ୍ଡ ଟ୍ରମ୍ପ ଅଭ୍ୟାସଗତ ମିଛୁଆ, ସେ ମିଛ କହୁଛନ୍ତି କି? ଏ ଦୁଇଟାରୁ କେଉଁଟା ସତ, ଏ ବିଷୟରେ ଆଜି ସମୀକ୍ଷା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଭାରତ ଆଉ ଋଷିଆରୁ ତେଲ କିଣିବ ନାହିଁ। ଭାରତ ସର୍ବୋତ୍ତମ ଦେଶ ଏବଂ ନରେନ୍ଦ୍ର ମୋଦି ସର୍ବୋତ୍ତମ ବ୍ୟକ୍ତିତ୍ୱ, ମୋର ସବୁଠୁ ଭଲ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ। ମୋତେ ସେ କଥା ଦେଇଛନ୍ତି ଆଉ ରୁଷରୁ ଭାରତ ତେଲ କିଣିବ ନାହିଁ। ତ ତେଲ ଯଦି ନ କିଣିବ, ଏ ଯେଉଁ ଗେପ୍ ତେଲଟା ଆଣିବ କେଉଁଠୁ? ଇରାନରୁ ମନା କରିଦେଲ, ତେଲ ଆସୁନି, ବନ୍ଦ କରିଦେଲା, କେବଳ ଚାଇନା ଆଣୁଛି। ରଷିଆ ବନ୍ଦ କରିଦେଲା, ଆଣିବ କେଉଁଠୁ? ତ ଆମେରିକାରୁ ଆଣିବ। ଆମେରିକା ତ ଅନ୍ୟ ଦେଶରୁ ନେଉଛି, ସିଏ ପୁଣି ରିସେଲ୍ କରିବ, ରିଟ୍ରେଡ୍ କରିବ, ତାର ଲାଭାଂଶ ରଖିବ, ସେଠୁ ପୁଣି ବହୁତ ଟ୍ରାନ୍ସପୋର୍ଟେସନ୍ ପଡ଼ିବ। ତ ତେଲ ଆଣିବ କେଉଁଠୁ? ତ ଏଇ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଏଭଳିଆ ଗୋଟେ ଯେଉଁ ବକ୍ତବ୍ୟ ଦେଇଛନ୍ତି ଯେ ବନ୍ଧୁ, ମୋର ବ୍ୟକ୍ତିଗତ ବନ୍ଧୁ, ସର୍ବୋତ୍ତମ ବନ୍ଧୁ, ଭାରତ ମହାନ ଦେଶ, ଏବଂ ସେ କଥା ଦେଇଛନ୍ତି ଆଣିବେ ନାହିଁ ଆଉ ଋଷିଆରୁ ତେଲ ଏବଂ ହଠାତ୍ ବନ୍ଦ କରିପାରିବେ ନାହିଁ। ୟା ପାଇଁ ଗୋଟେ ପ୍ରୋସେସ୍ ଅଛି। ନିର୍ଦ୍ଦିଷ୍ଟ ସମୟ ସୀମା ପରେ ଋଷିଆରୁ ତେଲ ବନ୍ଦ କରିବା ପାଇଁ ମୋର ସର୍ବୋତ୍ତମ ବନ୍ଧୁ ନରେନ୍ଦ୍ର ମୋଦି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏ କଥାକୁ ନେଇକି ଭାରତବର୍ଷରେ ଯେଉଁମାନେ ମୋଦି ଆଣ୍ଟି ମିଡ଼ିଆ, ପ୍ରଥମେ ଏମାନେ ୟାକୁ ପୁରା ଜୋରସୋର ଆବାଜ କରିକି ମୋଦିଙ୍କୁ ତିରସ୍କାର କରୁଛନ୍ତି। ମୋଦିଙ୍କୁ କହୁଛନ୍ତି ଯେ ମୋଦି ଗଲେ କୁଆଡ଼େ, ତାଙ୍କ 56 ଇଞ୍ଚ କୁଆଡ଼େ ଗଲା ଏବଂ ସେ ଯେଉଁ କଥା ଏଠି କହୁଥିଲେ, ବିଶ୍ୱଗୁରୁ ହେବାକୁ ଯାଉଥିଲେ ଏବଂ ବଡ଼ ବଡ଼ କଥା ମାନେ କହୁଥିଲେ, ଏଇସବୁ କୁଆଡ଼େ ଯିବ, ସ୍ୱପ୍ନ ହେଇଯିବ କି? ତ ଏଇ ବିଷୟରେ ଆମେ ସବୁ ତର୍ଜମା କଲା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
He's a great man. Modi is a great man. That he loves Trump. Now, I don't know if the word love, I don't want you to take that any different. I don't want to destroy his political career, okay? But you have to understand, I've watched India for years. It's an incredible country. And every single year you'd have a new leader. I mean, some would be in there for a few months, and this was year after year after year. And my friend has been there now for a long time, and he is. And he's assured me there will be no oil purchased from Russia. I don't know, maybe that's a breaking story. Can I say that? Would you say? There will be no oil. He's not buying his oil from Russia. It started. You can't do it immediately. It's a little bit of a process. But the process is going to be over with soon. And all we want from President Putin is stop this. Stop killing Ukrainians and stop killing Russians because he's
Narendra Modi is a great man, ପ୍ରଥମ କଥା କହୁଛନ୍ତି। ମୋ କଥା ମୋଦିଜୀଙ୍କ ରାଜନୀତିକୁ ସମାପ୍ତ କରିଦେଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ତା ଭିତରେ ଏଇଟା ଅଛି। ମୁଁ ଏଇ କଥାଟା ଯେ କହୁଛି, ଏ କଥା ପରେ ନରେନ୍ଦ୍ର ମୋଦିଙ୍କ ରାଜନୈତିକ କ୍ୟାରିୟର ସମାପ୍ତ ହୋଇଯାଇପାରେ। ଓଡ଼ିଆରେ ଆମେ ଆପଣଙ୍କୁ ବୁଝୁ। ଦ୍ୱିତୀୟ କଥା ଏବଂ ତୃତୀୟ କଥା ହେଉଛି ଯେ ମୋତେ ସେ କହିଛନ୍ତି ରୁଷିଆର ଆଉ ତେଲ କିଣିବ ନାହିଁ ଭାରତ ଏବଂ ୟା ପାଇଁ କିଛି ଆମକୁ ସମୟ ଦରକାର, ପ୍ରୋସେସିଂ ପାଇଁ ସମୟ ଦିଅନ୍ତୁ। ଏ ତିନିଟା କଥା କହିଛନ୍ତି। ତ ଏଠି ଆମର କଥା ଆସୁଛି ଯେ ଯଦି ଏକଥା ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ କହିଛନ୍ତି ଏବଂ ସେ ନିଜେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏ କଥା ମୁଁ ଯେ କହୁଛି ହୁଏତ ରାଜନୀତିରୁ ସମାପ୍ତ ହୋଇଯାଇପାରନ୍ତି ନରେନ୍ଦ୍ର ମୋଦି, ତ ଯିଏ ନିଜେ ମରିବା ପାଇଁ କ'ଣ କେହି ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ଡିଲ୍ କରେ? ଏବଂ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କି ନରେନ୍ଦ୍ର ମୋଦିଙ୍କ ସମାପ୍ତ ହେଇଯାଉ? ଦୁଇଟି କଥା ଆଜ୍ଞା। ଏଭଳି କଥା ଆଉ ଥରେ ରିପିଟ୍ କରୁଛୁ, ଯଦି ଏଭଳି କଥା ନରେନ୍ଦ୍ର ମୋଦିଙ୍କ ରାଜନୈତିକ କ୍ୟାରିୟରକୁ ସମାପ୍ତ କରିପାରେ, ଯଦି ଭାରତୀୟ ଜନତା ପାର୍ଟିକୁ ସମାପ୍ତ କରିଦେଇପାରେ, ତାହେଲେ ଏଭଳିଆ ପଦକ୍ଷେପକୁ କାହିଁକି ନରେନ୍ଦ୍ର ମୋଦି ନେବେ ଏବଂ ଡୋନାଲ୍ଡ ଟ୍ରମ୍ପକୁ କାହିଁକି କହିବେ? ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଯଦି ଆମେ ବିଶ୍ୱାସ କରୁ, ତାହେଲେ ଯେ ନରେନ୍ଦ୍ର ମୋଦି ତାଙ୍କୁ ଏଭଳିଆ କହିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ବେଷ୍ଟ ଫ୍ରେଣ୍ଡର ଛଦ୍ମବେଶରେ ଏଭଳି ଚକ୍ରାନ୍ତ କରୁଛନ୍ତି କି? କାହିଁକି ଆମ ମନକୁ ଏ କଥା ଆସୁଛି? ଆପଣ କହୁନାହାନ୍ତି। ନିଜେ ଜାଣୁଛନ୍ତି ସେ ଗଡ଼ିଆଟା ଅଛି, ଗାତଟେ ଅଛି, ବାଘଟେ ଅଛି, ତା ମୁହଁକୁ ଆପଣ ଯିବେ? ଯିବେନି। ତ ନରେନ୍ଦ୍ର ମୋଦି କାହିଁକି ଯିବେ? ଏବଂ ଠିକ୍ ଏଇଠି ଆଉ କ'ଣ କହୁଛନ୍ତି ସେ ନା, ଏହାପରେ ଆମେ ଚାଇନାକୁ କହିବୁ ଏବଂ ଚାଇନା ମଧ୍ୟ ତେଲ ବନ୍ଦ କରିବ, ଭାରତର ପଦାଙ୍କ ଅନୁସରଣ କରିବ। ଆଉ ଯେଉଁ ପୁଟିନ ଅଛନ୍ତି, ଯୁଦ୍ଧଖୋର ଲୋକଟା, ଅହଙ୍କାରୀ ଲୋକଟା, ୟାଙ୍କ ପାଇଁ ୟୁକ୍ରେନର ଶହ ଶହ ଜନତା ମରିଯାଉଛନ୍ତି, ବହୁ କୋଟି କୋଟି ସମ୍ପତ୍ତି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି, ଇଭେନ୍ ରଷିଆରେ ମଧ୍ୟ ହେଉଛି। ତେଣୁ ରଷିଆକୁ ସମାପ୍ତ କରିବାକୁ ପଡ଼ିବ। ରଷିଆ ସମାପ୍ତ ହେଇଯିବ, ଏ ଡୋନାଲ୍ଡ ଟ୍ରମ୍ପ କରିପାରିବେ ଆପଣ ଭାବୁଛନ୍ତି? ଏ କଥାର କେତେ ଦୂର ଗ୍ରହଣ କରୁଛନ୍ତି? କିନ୍ତୁ ଏ କଥାକୁ ନେଇକରି ଯେଉଁ ମିଡ଼ିଆ ଅଛି, ମିଡ଼ିଆ ହାଉସ୍ ଅଛି, ନରେନ୍ଦ୍ର ମୋଦିଙ୍କ ବିରୋଧୀ ମିଡ଼ିଆ ହାଉସ୍ ଏକୁ ବଡ଼ ହାଇଲାଇଟ୍ କରିକି ସାରା ବିଶ୍ୱରେ, ସାରା ଭାରତରେ ପ୍ରଚାର କରୁଛନ୍ତି ଯେ ନରେନ୍ଦ୍ର ମୋଦି ସରେଣ୍ଡର ହେଇଗଲେ, ନରେନ୍ଦ୍ର ସରେଣ୍ଡର। ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଭାଷା କିଛି ସାମ୍ବାଦିକ କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ପରେ ଆମେ ଆପଣଙ୍କୁ ଆଉ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କ ବାଇଟ୍ ଶୁଣାଉ।
I like the dollar. I'm very strong on the dollar. And anybody who wants to deal in dollars, they have an advantage over people that aren't. But for the most part, we're keeping it that way. I think if Biden would have, Biden, that group would have gotten elected, meaning Kamala, you wouldn't have the dollar as your currency anymore. You wouldn't have a world domination by the dollar if I didn't win this election. And now the domination, like BRICS. I told anybody wants to be in BRICS, that's fine, but we're going to put tariffs on your nation. Everybody dropped out. They're all dropping out of BRICS. BRICS was an attack on the dollar. And I said, you want to play that game, I'm going to put tariffs on all of your product coming into the U.S. They said, like I said, we're dropping out of BRICS. And BRICS is like, they don't even talk about it anymore. Scott, you want to add to that?
ଯେତେବେଳେ ବ୍ରିକ୍ସ ହେଇଥିଲା, ଆପଣମାନଙ୍କର ମନେ ଥିବ, ଏ ବ୍ରିକ୍ସ ସମୟରେ ଯେଉଁ ରଷିଆ, ଭାରତ, ଚାଇନା, ବ୍ରାଜିଲ ଏଭଳି ଦେଶ ଯେତେବେଳେ ମିଶିକରି ଡଲାରର ଗୁରୁତ୍ୱକୁ ପ୍ରଭାବହୀନ କରିବା ପାଇଁ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରିବା କଥା କହିଥିଲେ ଏବଂ ସେତେ ପର୍ଯ୍ୟନ୍ତ ନିଜ ନିଜ ଦେଶର ମୁଦ୍ରାରେ ବ୍ୟବସାୟ କରିବେ ବ୍ରିକ୍ସ ଦେଶମାନେ, ଏ ନିଷ୍ପତ୍ତି ନେଲେ। ସେତେବେଳେ ବାଉଳା ହେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏ ସେ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ସେ କ'ଣ କହିଥିଲେ, ତାକୁ ଟିକେ ଶୁଣି ନିଅନ୍ତୁ। ଡଲାର ମୋ ପାଇଁ ଗ୍ରେଟ୍ କହିଥିଲେ ନା, ଏବଂ ଡଲାରକୁ ଯିଏ ନଷ୍ଟ କରିବାକୁ ଚାହିଁବ ସେ ମୋର ଶତ୍ରୁ, ମୁଁ ତାକୁ ଧ୍ୱଂସ କରିଦେବି। ତା ମାନେ ଏଇଆ। ଏଭଳି କଥା କହୁଥିବା ଲୋକଟି ହଠାତ୍ ନରେନ୍ଦ୍ର ମୋଦି ଆଡ଼କୁ କାହିଁକି ମୁହେଇଛନ୍ତି? ଆମେ ଯେଉଁଟା କହିଲୁ, ନରେନ୍ଦ୍ର ମୋଦି ଦେଖୁଛନ୍ତି ଯେ ନରେନ୍ଦ୍ର ମୋଦି ଆଉ କୌଣସି ହିସାବରେ ମଥାନତ କରୁନାହାନ୍ତି ଏବଂ ନରେନ୍ଦ୍ର ମୋଦିକୁ କେମିତି ଶେଷ କରିହେବ, ଏଠି ତ ରାହୁଲ ଗାନ୍ଧୀକୁ ଲଗେଇକି, ଜେଏଲଜିକୁ ଲଗେଇକିରି, ମୁସଲମାନମାନଙ୍କୁ ଲଗେଇକି ନରେନ୍ଦ୍ର ମୋଦି କିଛି କରିହେଉନି। ଆଉ ସେ ଭାବୁଛନ୍ତି ଯେମିତି ପାକିସ୍ତାନରେ କିମ୍ବା ବାଂଲାଦେଶରେ, ନେପାଳରେ, ମିଆଁମାରରେ ଯେମିତି କଲା ଆମେରିକା ଡିପ୍ ଷ୍ଟେଟ୍ ମିଶିକିରି, ଏଠି ସେମିତି କରିପାରୁନାହାନ୍ତି। କାରଣ ଏଠି ଗଣତନ୍ତ୍ର ଏକଦମ ତୃଣମୂଳ ସ୍ତରରେ ଅଛି। ନିଜ ନିଜର କ୍ଷମତା ବିଭିନ୍ନ ସାମ୍ବିଧାନିକ ପୀଠ ଜଗିକି ବସିଛନ୍ତି। ଏଠି କିଛି ହେଉନି ଏବଂ ସମସ୍ତଙ୍କ ଭିତରେ ଭାରତୀୟତା ଅଛି। ଇଏ କେଉଁଠି ଯେମିତି ବାଂଲାଦେଶ ଭଳିଆ କେଉଁଠି ଅଲଗା ହେଇକି ଆସିନି, ଇଏ ମୂଳରୁ ଅଛି ଭାରତୀୟତା। ସମସ୍ତ କିଛି ତ ଅଛନ୍ତି ଅପଭ୍ରଂଶକାରୀ ଯେଉଁମାନେ DNA ଠିକ୍ ନାହିଁ, ସେମାନେ ତ କିଛି ଅଛନ୍ତି, ପାର୍ଟି କରିବେ, କିନ୍ତୁ ସେମାନଙ୍କର ସଂଖ୍ୟା କମ୍, 10%, ଆମେ ଆଗରୁ ଆପଣଙ୍କୁ କହିଛୁ। ତ ଏଇଠି କଥା ଆସୁଛି, ଯଦି ଆମେ ଡୋନାଲ୍ଡ ଟ୍ରମ୍ପ କଥାକୁ ଗ୍ରହଣ କରୁ ଏବଂ ତାଙ୍କୁ ଯେଉଁ ସମାଲୋଚନା ନରେନ୍ଦ୍ର ମୋଦିଙ୍କ କଥା ସ୍ମରଣ କରୁ, ଗ୍ରହଣ କରୁ, ତାହେଲେ ଏଠି ପ୍ରଶ୍ନ ଆସିବ। ବର୍ତ୍ତମାନ ପ୍ରଶ୍ନବାଚୀ ଆସୁଛି, ଯେଉଁ ମିଡ଼ିଆର ଲୋକମାନେ ଅଛନ୍ତି, ମୋଦି ବିରୋଧୀ ନେତାମାନେ ଅଛନ୍ତି, ଦଳ ପାର୍ଟି, ରାଜନୈତିକ ପାର୍ଟି ଅଛନ୍ତି, ଏ ତ ବହୁତ କଥା ହେଇସାରନ୍ତି। କେବଳ ବିହାର ରାଜନୀତି, ବିହାର ନିର୍ବାଚନ ଚାଲିଛି ବୋଲି ବହୁତ ଆସୁନାହାନ୍ତି, ଜେଏନ୍ଜିର ମାଷ୍ଟର ଆସୁନାହାନ୍ତି, ଦେଶ ବିଭାଜନକାରୀ ମାଷ୍ଟର ଆସୁନାହାନ୍ତି। ନରେନ୍ଦ୍ର ମୋଦି କେତେ କ'ଣ କହିସାରନ୍ତେଣି, ସାମ୍ବାଦିକମାନଙ୍କୁ ଆଗୁଆ ପଠାଇ ଦେଇଛନ୍ତି। ଏଇଟା ସେମାନଙ୍କ କଥା ଅନୁସାରେ ଚୀନ, ଭାରତ, ରୁଷିଆ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ଆଗକୁ କେଉଁ ରୂପ ନେବ? କାରଣ ଭାରତ ପଳେଇ ଆସିଲା ପରେ ଏ ତିନି ଦେଶର ଯେଉଁ ସଂଗଠନ ଅଛି, ଏହାର କିଛି ମୂଲ୍ୟହୀନ ହୋଇପଡ଼ିବ। ଏହାପରେ ଚୀନ କି ଯିବ ଏବଂ ରଷିଆ ଏକଘରିଆ ହେଇଯିବ। ଏବଂ ବ୍ରିକ୍ସରେ ଯେଉଁ ଦ୍ୱିତୀୟ ନମ୍ବରରେ ବ୍ରିକ୍ସରେ ଯେଉଁ ଡଲାର ବିରୁଦ୍ଧରେ ପଦକ୍ଷେପ ନିଆଯିବ, ଡଲାରକୁ ଗୁରୁତ୍ୱହୀନ କରିଦିଆଯିବ, ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ ହେବ ଏବଂ ବିଶ୍ୱରେ ଡଲାରକୁ ଧୂଳିସାତ କରିଦିଆଯିବ, ଏଇ ଯେଉଁ ଚୁକ୍ତି ହେଇଥିଲା, ଏହା ଅବସ୍ଥା କ'ଣ ହେବ? ଏବଂ ସ୍ୱାଧୀନତା ପରଠୁ ରୁଷିଆ ଯେଉଁ ଭଳିଆ ଭାରତର ବିପଦରେ ଠିଆ ହେଇଛି, ଯଦି ବର୍ତ୍ତମାନ ତୈଳ ଆମଦାନୀ ବନ୍ଦ କରିଦିଏ, ରୁଷିଆ ସହ ଭାରତର ସମ୍ପର୍କ ସବୁଦିନ ପାଇଁ କ'ଣ ବନ୍ଦ କରିଦେବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର? ଚତୁର୍ଥ କଥା ହେଉଛି, ବିଶ୍ୱଗୁରୁ ହେବାର ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଆମକୁ ନରେନ୍ଦ୍ର ମୋଦି, ଏବଂ ଭାରତୀୟ ଜନତା ପାର୍ଟିର ସରକାର, ସମଗ୍ର ବିଶ୍ୱର ନେତାମାନେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସହ ଆସୁଛନ୍ତି କରମର୍ଦ୍ଦନ କରିବାକୁ ଏବଂ ଭାରତ ସହ ବ୍ୟବସାୟ କରିବାକୁ, ସେତେବେଳେ ବିଶ୍ୱଗୁରୁ ହେବାର ସ୍ୱପ୍ନ ସୂର୍ଯ୍ୟୋଦୟଠୁ କ'ଣ ସୂର୍ଯ୍ୟାସ୍ତ ହେଇଯିବ? ଆଉ କ'ଣ ଦିନ ହେବ ନାହିଁ? ସେମିତି କ'ଣ ରାତିରେ ସଦା ସର୍ବଦା ରହିବ? ଭାରତର ସ୍ୱପ୍ନ ଅଧୁରା ହେଇକି ରହିବ? ଏଇଠି ଗୋଟେ କଥା ଆସୁଛି ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁମାନେ ଟ୍ରମ୍ପକୁ କଥା ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଆମର ପ୍ରଶ୍ନ। ଅପରେସନ୍ ସିନ୍ଦୁର ପାଖରେ କଥା ଆପଣମାନଙ୍କର ମନେ ଥିବ। ଅପରେସନ୍ ସିନ୍ଦୁର ଯୁଦ୍ଧ ହେଲା, ହଠାତ୍ ଯୁଦ୍ଧ ବିରାମ ହେଇଗଲା ଏବଂ ପାକିସ୍ତାନର ଅଧିକାରୀ, ସେନା ଅଧିକାରୀ ଭାରତ ସେନା ଅଧିକାରୀ ସାଙ୍ଗରେ କଥା ହେଲେ। ସେ ରାତିରେ ଶୋଇବା ଆଗରୁ ଡୋନାଲ୍ଡ ଟ୍ରମ୍ପ, ତାଙ୍କର ବୈଦେଶିକ ବିଭାଗର ପ୍ରବକ୍ତା ଆସି କ'ଣ କହିଲେ? ନାଇଁ ନାଇଁ, ଏମିତି ସେ ଯେଉଁ ଆମେ ଏଠି ରାତି ସାରା, ଗଲା ରାତି ତମାମ ସାରା ଆମେ ଭାରତ ସାଙ୍ଗରେ କଥା ହେଲୁ, ପାକିସ୍ତାନ ସାଙ୍ଗରେ କଥା ହେଲୁ ଏବଂ ଆମ ପ୍ରଚେଷ୍ଟାରେ ଯୁଦ୍ଧ ବନ୍ଦ ହେଇଗଲା। କିନ୍ତୁ ଏ ଘୋଷଣାରେ 8 ଘଣ୍ଟା ଆଗକୁ ଆଉ ଯୁଦ୍ଧ ହେଉଥିଲା। ତାପରେ ପାକିସ୍ତାନ ଆପ୍ରୋଚ୍ କଲା ଏବଂ ଯୁଦ୍ଧ ବନ୍ଦ ହେଲା। ଏସବୁ ମାନେ ନାଁ ନେଇଯିବା କଥା ଏବଂ ନରେନ୍ଦ୍ର ମୋଦିକୁ ବ୍ଲେମ୍ କରିଦେବା, କାରଣ ନରେନ୍ଦ୍ର ମୋଦିର ଯେଉଁ ବ୍ୟକ୍ତିତ୍ୱ, ପର୍ସନାଲିଟି ବଢ଼ୁଛି, ୟାକୁ ଟ୍ରମ୍ପ ସହିପାରୁନାହାନ୍ତି। ଏଇ ଯେଉଁ ରିସେଣ୍ଟଲି କରାଯାଇଛି, ସର୍ଭେ କରାଯାଇଛି, ତ ପପୁଲାର ଲିଡର ହିସାବରେ ନରେନ୍ଦ୍ର ମୋଦି ଆସିଛନ୍ତି, 7 ନମ୍ବରରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅହଙ୍କାର ଯୋଗୁଁ ତେଣୁ ସେ ବରଦାସ୍ତ କରିପାରନ୍ତି। କେମିତି ଚାହୁଁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ନରେନ୍ଦ୍ର ମୋଦି କେମିତି ବଦନାମ ହେଇଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଆମେ ଭାରତରେ ପ୍ରବେଶ କରିପାରୁନୁ, ସେ ଚାଲିଯାଉ, ଭାରତ ଆମ ପାଇଁ ଗୋଟେ ବଡ଼ ରାଷ୍ଟ୍ର, ବଡ଼ ମାର୍କେଟ, ବେପାରୀ ଲୋକ ନା। ପୂର୍ବରୁ ଯେଉଁମାନେ ଥିଲେ ଆମେରିକା ପାଖରେ ମଥାନତ କରୁଥିଲେ, ଏ ଲୋକଟା ମଥାନତ କରୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ସତ୍ୟତା କେତେ ଅଛି? ସାମ୍ବାଦିକମାନେ କହୁଛନ୍ତି, ନରେନ୍ଦ୍ର ମୋଦିଙ୍କ ବିରୋଧୀ ସାମ୍ବାଦିକ, ଯେ ବିଦେଶ ବିଭାଗ ନରେନ୍ଦ୍ର ମୋଦି କାହିଁକି କିଛି କହୁନାହାନ୍ତି? କହୁଛନ୍ତି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଏଇଟା ହେଉଛି ବୈଦେଶିକ ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ସେ ସ୍ପଷ୍ଟୀକରଣ କ'ଣ ନା, ଆମେ ଆମେରିକା ଭାରତ ସହ ତୈଳ ସମ୍ପର୍କରେ, ଶକ୍ତି ସମ୍ପର୍କରେ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ବୁଝୁଛନ୍ତି ତ? ଏଇଟା ହେଉଛି ବୈଦେଶିକ ବିଭାଗ ଭାରତର ପ୍ରବକ୍ତାଙ୍କର ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ। ସେଠି ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ଉର୍ଜା କ୍ଷେତ୍ରରେ ଆମେରିକା ଭାରତ ସହ ବ୍ୟବସାୟ କରିବାକୁ ଚାହୁଁଛି, ଆମେ ଭାରତୀୟଙ୍କର ଯେଉଁ ନାଗରିକ ଅଛନ୍ତି, କ୍ରେତାମାନଙ୍କର ଇଣ୍ଟରେଷ୍ଟ ଏବଂ ନିରାପତ୍ତାକୁ ପ୍ରଥମେ ଦେଖିବୁ, ତାପରେ ନିଷ୍ପତ୍ତି ନେବ ଭାରତ। ଏଇଟା ଆମର ପାରମ୍ପରିକ ସ୍ଥିତି। ଆମେ ସ୍ୱତନ୍ତ୍ର ଭାବେ କାହାକୁ ସନ୍ତୁଷ୍ଟ କରିବାକୁ ଆମ ନିଷ୍ପତ୍ତି ପରିବର୍ତ୍ତନ କରିପାରିବନି। ହଁ, ଆମେରିକା କହିଛି ଯେ ଆମ ସାଙ୍ଗରେ ଉର୍ଜା ସମ୍ପର୍କ ବ୍ୟବସାୟ କରିବାକୁ ଚାହୁଁଛି, ଆମେ ଏ ବିଷୟରେ ଆଲୋଚନା କରୁଛୁ, ବିଚାର କରିବୁ, କିନ୍ତୁ ସର୍ବପ୍ରଥମେ ଆମେ 150 କୋଟି ଭାରତୀୟଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିବୁ। ସେମିତି ଅନ୍ଧଭାବରେ କା ଚାପରେ, କା ପ୍ରେସରରେ ଆମେ ନିଷ୍ପତ୍ତି ନେବୁ ନାହିଁ। ଆପଣ ଦେଖନ୍ତୁ, ପଢ଼ନ୍ତୁ ଡିଟେଲ୍ସ, ଆମେ ରଖୁଛୁ ସେ ଟ୍ୱିଟ୍ଟାକୁ, ଆପଣ ଦେଖନ୍ତୁ। ଏବଂ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଭଳିଆ ଘୋଷଣା କଲେ, ହଠାତ୍ ତୈଳ ଦର ବିଶ୍ୱରେ ବଢ଼ିଯାଇଛି, 1% ବଢ଼ିଯାଇଛି। ଆଗରୁ 58.81 ଯେତେବେଳେ ମୂଲ୍ୟ ଥିଲା, ବର୍ତ୍ତମାନ ଏଟା ବୃଦ୍ଧି ପାଇକି 62.48 ଡଲାରକୁ ବୃଦ୍ଧି ପାଇଛି। ହଠାତ୍ ବୃଦ୍ଧି ପାଇଛି। ଭାରତ ମଧ୍ୟ ସେ ବୃଦ୍ଧିର ଶିକାର ହେଇଛି। କିନ୍ତୁ ଆମେ ଯେଉଁ ଋଷିଆରୁ ଯେଉଁ ପରିମାଣରେ ସବସିଡ଼ି ପାଉଛେ, ଆମର କିଛି କ୍ଷତି ହେବନି, କାରଣ ଆମେ ସବସିଡ଼ିରେ ସେଠୁ ଆଣୁଛୁ, ବହୁତ ଛାଡ଼ରେ ତେଲ ଆଣୁଛୁ, ଭାରତ ରହୁଛି। ଏବଂ ଏଠି ଆଉ ଜଣେ ସେଠି ଯେଉଁ ବୈଦେଶିକ ବିଭାଗର, କମର୍ସ ବିଭାଗର ପ୍ରବକ୍ତାମାନେ ଯାଇଥିଲେ, ସେମାନଙ୍କର କଥା ଅନୁସାରେ ଯେ 15 ବିଲିୟନ ଡଲାର ଅଶୋଧିତ ତେଲ ଭାରତକୁ ଆବଶ୍ୟକ ଅଛି। ବର୍ତ୍ତମାନ ରୁଷରୁ ଆମେ ଆଣୁଛୁ 12.13 ବିଲିୟନ ଡଲାର ମୂଲ୍ୟର ଏବଂ ଆମେ ଆଉ ଯେଉଁ ରହିଛି ୟାକୁ 15 ପର୍ଯ୍ୟନ୍ତ ବଢ଼େଇ ପାରିବୁ। ଅବଶିଷ୍ଟ ଯେଉଁ 2ରୁ 3 ବିଲିୟନ ଡଲାର, ଏ ତେଲଟା ଅତି ବେଶୀରେ ଆମେ ଆମେରିକାରୁ କିଣିପାରୁ। ବୁଝୁଛନ୍ତି ତ ନରେନ୍ଦ୍ର ମୋଦି କ'ଣ କହିଛନ୍ତି? ନରେନ୍ଦ୍ର ମୋଦି କ'ଣ କହିଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଏଥର ବୁଝିଲେ ଯେ ଆମେ ଯେମିତି ଏଜ୍ ୟୁଜୁଆଲ୍ ଋଷିଆରୁ ଆଣୁଛୁ 12.13 ପଏଣ୍ଟ ବିଲିୟନ ଡଲାରର ଅଶୋଧିତ ତେଲ ଆମେ ସେଠୁ ଆଣିବୁ। ଆପଣ ଯଦି ଆମ ସାଙ୍ଗରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ବଳକା ଯେଉଁ 2ରୁ 3 ବିଲିୟନ ଡଲାର, ଏଇଥିରେ ଆମେ ଆମେରିକା ସହ ବ୍ୟବସାୟ କରିବୁ। ୟାକୁ ତିଳରୁ ତାଳ ଇଏ ପାଗଳ କହୁଛି ଡୋନାଲ୍ଡ ଟ୍ରମ୍ପ। କ'ଣ କଥା ହେଲା ଆଉ କେଉଁ ବାଟେ ବୁଲେଇକି ବିଶ୍ୱକୁ ଭ୍ରମିତ କରିବାକୁ ଚାହୁଁଛନ୍ତି ଏବଂ ବିଶ୍ୱବାସୀଙ୍କୁ ନିଜର ଗୁରୁତ୍ୱ, ନିଜର ଗାରିମା ବୃଦ୍ଧି କରିବା ପାଇଁ କେତେ ମିଛ କହିପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଆପଣ ଏ କଥା ଜାଣିବେ। ଆପଣ ଆଉ ଗୋଟେ କଥା ଶୁଣିଲେ ପ୍ରଫୁଲ୍ଲିତ ହେବେ, ପ୍ରିୟ ଦର୍ଶକ ବନ୍ଧୁ, ଯେ ଉଗ୍ର ଭାରତୀୟତା ଆପଣ ପାଇପାରିବେ, ଅନୁଭବ କରିପାରିବେ। ଯେଉଁମାନେ ଭାରତୀୟ ତାର ଉଗ୍ର ଭାବ ନାହିଁ, ଯାହାଙ୍କର ଦେଶପ୍ରୀତି ନାହିଁ, ସେମାନେ ଆମ କଥାକୁ ବିଶ୍ୱାସ କରିବେ ନାହିଁ ଯେ ଇଣ୍ଡିଆନ୍ ଟ୍ରେଡ୍ କମିଛି ଟାରିଫ ପରେ। ଗଲା ସେପ୍ଟେମ୍ବର 1924 ସେପ୍ଟେମ୍ବର, 1925 ସେପ୍ଟେମ୍ବର ଯଦି ଆପଣ ତୁଳନା କରିବେ, ଆମେ ବର୍ତ୍ତମାନ 32.15 ବିଲିୟନ ଡଲାର ବ୍ୟବସାୟ କରୁଛୁ, ଯେଉଁଟାକି ଗଲା ସେପ୍ଟେମ୍ବର 24 ସେପ୍ଟେମ୍ବର ଅପେକ୍ଷା 7% କମ୍ ଆପ୍ରୋକ୍ସିମେଟଲି। ଏବଂ ଏଇଠି ଛଅ ଯେଉଁ ଆମର କ'ଣ ହେଇଛି ନା 6.7% ଆମେ ଏକ୍ସପୋର୍ଟ କରିଛୁ ଅଧିକା ସେପ୍ଟେମ୍ବର ମାସ ଅପେକ୍ଷା। ଗଲା ସେପ୍ଟେମ୍ବର ଯେତିକି ଏକ୍ସପୋର୍ଟ କରିଥିଲୁ, ଏ ସେପ୍ଟେମ୍ବରରେ 6.7 ଅଧିକା ଆମେ ଏକ୍ସପୋର୍ଟ କରିଛୁ। ଅର୍ଥାତ୍ ଆମଦାନୀ ଆମର କମିଛି, ଅର୍ଥାତ୍ ଆମେ ଆତ୍ମନିର୍ଭର ହେଇଛୁ। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ହେଇଛି, ଏ ସ୍ଥିତିକୁ ଡୋନାଲ୍ଡ ଟ୍ରମ୍ପ କଥା ଅନୁସାରେ କ'ଣ ଆମେ ଆମର ପ୍ରଧାନମନ୍ତ୍ରୀ ଏଇଟା କ'ଣ ମୂର୍ଖ ବଦଳିଯିବେ? ବୈଦେଶିକ ବିଭାଗ କହୁଛି, ଆମେ ତୁମ ସାଙ୍ଗରେ ତୁମକୁ ଆମେ ସମ୍ମାନ ଜଣାଉଛୁ, ତୁମଠୁ ଆମେ ତେଲ କିଣିବୁ। ଏଇ ଯେଉଁ ଏଇଠି ଆଉ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଯୁଦ୍ଧ, ରଷିଆ ଯୁଦ୍ଧ, ୟୁକ୍ରେନ୍ ଯୁଦ୍ଧ, ଏସବୁ ମିଛ। ଆମେରିକା ବ୍ୟବସାୟ କରିବାକୁ ଚାହୁଁଛି, ପାଖାପାଖି 13 ବିଲିୟନ ଡଲାର ବ୍ୟବସାୟ କରୁଛି ରଷିଆ ସାଙ୍ଗରେ। ତ ସେ ଚାହୁଁଛି ସେଇଟା ଆମେରିକା ସାଙ୍ଗରେ କରୁ ଭାରତ। ଆମେରିକା ସ୍ପଷ୍ଟ ଭାବରେ କହୁଛି। ତ ଏ ବର୍ଷ, ଚଳିତ ବର୍ଷ ତ ଆମେ ଆଉ କରିପାରିବୁନି, ଏଗ୍ରିମେଣ୍ଟ ସରିଛି। ଆଗାମୀ ବର୍ଷ କ'ଣ ହେବ ଦେଖାଯିବ, ସେତେବେଳେ ପରିସ୍ଥିତିକି ଦେଖିକି ବ୍ୟବସ୍ଥା କରାଯିବ। ଏ ବିଷୟରେ ଆଲୋଚନା ହେଇଛି, କାରଣ ବୈଦେଶିକ ବିଭାଗ ଏ କଥା କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେତେବେଳେ ଆମେ ଜାଣିଛୁ, ବିଶ୍ୱ ଜାଣିଛି, ଦୁଇ ତିନି ଥର ନରେନ୍ଦ୍ର ମୋଦି କଥା ହେଇଛନ୍ତି ପରସ୍ପର ଭିତରେ, ଡୋନାଲ୍ଡ ଟ୍ରମ୍ପ କଥା ହେଇଛନ୍ତି ଏବଂ ଅତୀତରେ ଡୋନାଲ୍ଡ ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି, କଥା ହେଇଛନ୍ତି, ଜନ୍ମଦିନର ଶୁଭେଚ୍ଛା ଜଣା ହେଇଛି, ଇସ୍ରାଏଲ ଗାଜା ପାଇଁ ସ୍ୱାଗତ କରିଛନ୍ତି, ସଦିଚ୍ଛା ଜଣାଇଛନ୍ତି। କିନ୍ତୁ କେଉଁଠି କେହି କହିନାହାନ୍ତି, କୌଣସି ସମ୍ବାଦପତ୍ର କିମ୍ବା ମିଡ଼ିଆ, ଇଣ୍ଟରନ୍ୟାସନାଲ୍ ମିଡ଼ିଆ କେହି କହିନାହିଁ ଯେ ନରେନ୍ଦ୍ର ମୋଦି ଏଭଳିଆ କଥାଟେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ। ଡୋନାଲ୍ଡ ଟ୍ରମ୍ପ ନିଜେ ଆସିକି ଗତକାଲି ଏ କଥା କହୁଛନ୍ତି, ତାମାନେ ନିଜ ନିଜର ପ୍ରଶଂସା କରୁଛନ୍ତି। ତେଣୁ ଏ ମିଛୁଆ ଡୋନାଲ୍ଡ ଟ୍ରମ୍ପ କେତେ ଦୂର ବିଶ୍ୱାସ କରାଯାଇପାରେ ଏବଂ ଏ ଡୋନାଲ୍ଡ ଟ୍ରମ୍ପ କେତେ ତଳକୁ ଖସି ପାରନ୍ତି ଏବଂ ନିଜର ସ୍ୱାର୍ଥକୁ ସୁରକ୍ଷା ରଖିବା ପାଇଁ, ନିଜର ବ୍ୟବସାୟକୁ ସୁରକ୍ଷା ରଖିବା ପାଇଁ, ନିଜର ବ୍ୟକ୍ତିତ୍ୱକୁ ହାଇ ଦେଖାଇବା ପାଇଁ ନିଜେ ଅବଗତି ହେଉଛନ୍ତି, ଅଧୋଗତି ହେଉଛନ୍ତି ଏବଂ ନିମ୍ନକୁ ଖସୁଛନ୍ତି, ତଳକୁ ତଳକୁ ଯାଉଛନ୍ତି। ସାରା ବିଶ୍ୱ ଏକଥା ଜାଣିଲେଣି, ବ୍ରାଜିଲ ଭାରତ ସହ କେମିତି ବେପାର କରିବେ ମିଶିଲେଣି। ଏ ବିଷୟରେ ଆଗାମୀ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ନମସ୍କାର।